ଆଜ୍ଞା, ସୌନ୍ଦର୍ଯ୍ୟ ପ୍ରଧାନ ଆଜ୍ଞା। ଟୋଟାଲ ଉପରେ ଫରେଷ୍ଟ ବାଲା କୌଣସି ଗୋଟେ ଗାଁରେ କ'ଣ ଗୋଟେ ଯେଉଁ ଜଙ୍ଗଲରେ କିଛି ଗୋଟେ ହାତୀ ବସିଲା, କ'ଣ ହେଲା, କୌଣସି ଗୋଟେ ସାହି ସାହି ଭିତରେ କି ଗାଁ ଗାଁ ଭିତରେ ଗୋଟେ ସାଇରନ୍ କି ଆଲାନ୍ସ କରୁନାହାନ୍ତି ଆଜ୍ଞା। ସଚେତନତା ଲୋକମାନଙ୍କୁ କରୁନାହାନ୍ତି ଆଜ୍ଞା। ଏ ଗରିବ ଲୋକମାନେ ବହୁତ ମାନେ କାଠ ଜାଳେଣୀ ପାଇଁ, ଯାହାହେଲେ ପରିବାର ପୋଷଣ ପାଇଁ କିଛି କାଠ ଜାଳେଣୀ ପାଇଁ ନେବା ପାଇଁ ସେ ଯାଉଛନ୍ତି ଜଙ୍ଗଲକୁ। ସେଥିପାଇଁ ଆଜ୍ଞା କୌଣସି ଗୋଟେ ସଚେତନତା ନାହିଁ। ସେମାନେ କେମିତି ଜାଣିବେ ଆଜ୍ଞା? ସେ ଦୈନିକ ଡେଲି ଆଜ୍ଞା ଯିବା ଆସିବା କରୁଛନ୍ତି ଜଙ୍ଗଲକୁ ଆଜ୍ଞା। ହାତୀ ଗଲେ କି ଅଛନ୍ତି କି କ'ଣ ଅଛନ୍ତି, କେମିତି ଜାଣିବେ ଆଜ୍ଞା, କୁହନ୍ତୁ? ଏଥିପ୍ରତି ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ଆଜ୍ଞା। ବନ ବିଭାଗ ବହୁତ ଆଜ୍ଞା, ବହୁତ ମାତ୍ରା ବହୁତ ମାନେ ଗାଲୁଆମି କାମ କରୁଛନ୍ତି ଆଜ୍ଞା। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବନ ବିଭାଗକୁ। ବହୁତ ଏଠି ଆମଙ୍କର ଏଠିକାର ଯେତିକି ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ତାକୁ ରିଟାୟାରମେଣ୍ଟ ବାହାର କରନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଧୀରପାଟଣା ଏରିଆରେ ଆଉ ଭାପର ଲାଇନ୍ ଏରିଆରେ ସମ୍ପୂର୍ଣ୍ଣ ରୂପେ ସେଇ ରୋଡ଼ରେ ସାଇରନ୍ ଆଜ୍ଞା ବଜାଉଛନ୍ତି। ଏଠାରେ ଆଜ୍ଞା ସାଇରନ୍ ନାହିଁ କି ଆଲାନ୍ସ ନାହିଁ କି ମନ ପୁରା ବହୁତ ଖାତିର ବିନା ଖାତିର ଉପରେ କରୁଛନ୍ତି ଆଜ୍ଞା।
ବହୁତ ଦୁଃଖ ଲାଗିଲା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନେ ତିନି ଜଣ ତିନି ମହିଳା ମୃତ୍ୟୁବରଣ କରିଛନ୍ତି। ମାନେ ତାଙ୍କ ପରିବାରର ଯେଉଁମାନେ କି କାଠ ଗୋଟେଇକିନି ଖଟିକିନି ପରିବାରକୁ ରୋଜଗାର ଦିଅନ୍ତି, ସେଇମାନଙ୍କର ମୃତ୍ୟୁବରଣ ହେଇଛି। ସେମାନେ ଟୋଟାଲି 18 ଜଣ, ଯାହା ମା ଭଉଣୀମାନଙ୍କଠୁ ବୁଝୁଥିଲେ, 18 ଜଣ ଯାଇଥିଲେ, ତା ଭିତରେ 2 ଜଣ ପୁରୁଷ ବି ଥିଲେ। ତା ଦେହରେ ଟୁନି ଦେହୁରୀ, ଇନ୍ଦୁ ପ୍ରଧାନ ଆଉ ଜଣେ ମା ଭଉଣୀ ଏଠିକାର ଯିଏ ଅଛନ୍ତି, ତିନି ଜଣଙ୍କର ମୃତ୍ୟୁବରଣ ଘଟିଛି। ଆଉ 4-5 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଜି ଜଣେ ଇଞ୍ଜୁର୍ଡ଼ ଭଉଣୀ ବି ଆସି ପହଞ୍ଚିଛନ୍ତି ହସ୍ପିଟାଲରୁ, କାଲି ରିଲିଜ୍ ହେଇଛନ୍ତି। ସେମାନଙ୍କର କମ୍ପ୍ଲେନ୍ ହେଉଛି ଯେ ହାତୀ ଯେତେବେଳେ ଏରିଆକୁ ଆସୁଛି, ଆମକୁ ନା ଫରେଷ୍ଟ ବାଲା ଆୱାର କରାଉଛନ୍ତି, ସଚେତନ କରାଉଛନ୍ତି, ନା କିଛି ସାଇରନ୍ ବାଜୁଛି, ନା ଲୋକ ଆମକୁ ଜଣାଉଛନ୍ତି। ତେଣୁ ଆମେ ଜାଣିପାରୁନୁ ଯେ ହାତୀ ଆମ ଏରିଆରେ ଅଛି ବୋଲି। ଯେଉଁଟାକି ସରକାର ଏତେ ପଇସା ଖର୍ଚ୍ଚ କରି ହାତୀ ସ୍କ୍ୱାଡ଼ ତିଆରି କରିଛନ୍ତି। ପ୍ରତ୍ୟେକ ଗାଁରେ ହାତୀ ସ୍କ୍ୱାଡ଼ ଅଛି, କିନ୍ତୁ ସେ ନିଷ୍କ୍ରିୟ ହେଇକିନି ହାତୀ ସ୍କ୍ୱାଡ଼ ରହିଛି। ତେଣୁ ଲୋକମାନଙ୍କ କମ୍ପ୍ଲେନ୍ ହେଲାଣି ଯେ ଇଏ ଟୋଟାଲି ବନ ଅବହେଳାରୁ ତିନୋଟି ମାଆଙ୍କର ଜୀବନ ଚାଲିଗଲା। ଘରର ଯେଉଁ ରୋଜଗାର ଯେଉଁ ମାଆ ମାନେ, କାରଣ ଏମାନେ ଟିକେ ଇଏ ଟ୍ରାଇବାଲ ଏରିଆରେ ଅଛନ୍ତି, ତେଣୁ ସେମାନଙ୍କର ମହିଳାମାନେ ଟିକେ ରୋଜଗାରକ୍ଷମ ବେଶୀ ଥାଆନ୍ତି। ତେଣୁ ବହୁତ ଦୁଃଖଦାୟକ ଘଟଣା। ଆମେ ନିଶ୍ଚିତ ଭାବରେ ଏଇଟା ଆମର ବିରୋଧୀ ଦଳ ନେତା ତଥା ଆମ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାଇବୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅବହେଳା ପାଇଁ ତିନୋଟି ଜୀବନ ଗଲା। ଏଥିପାଇଁ ଯେଉଁମାନେ ଦାୟୀ ରହିଲେ, ଫରେଷ୍ଟଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ସେମାନଙ୍କ ପ୍ରତି ଆକ୍ସନ୍ ହେବା ଉଚିତ ଏବଂ ଯେତିକି କ୍ଷତିପୂରଣ ଦେବା ଦରକାର ତାକୁ ଦେଇ ଯେଉଁ ତିନୋଟି ପରିବାର ଲୋକସାନ ହେଇଛି, ତାଙ୍କୁ ଭତ୍ତା ଏବଂ ଚାଉଳ ଏବଂ ଆଉ ଯାହା ଯାହା ଆବଶ୍ୟକତା ଅଛି ତାକୁ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ ଆପଣଙ୍କ ମାଧ୍ୟମରେ
ଦାବି ହେଉଛି ଯେ ଯେହେତୁ ବାରମ୍ବାର ଦନ୍ତା ହାତୀଟି ଆକ୍ରମଣ କରୁଛି, ଧନ ସମ୍ପତ୍ତି ନଷ୍ଟ କରୁଛି।
କହିଲେ ଯେ ହାତୀ ଘଉଡ଼ିବା ତ ବହୁତ ଦୂରର କଥା, ହାତୀ ଏଠିକି ଆସୁଛି ବୋଲି ଏମାନେ ଜାଣିପାରୁନାହାନ୍ତି। ଏମାନେ କହିବା କଥା ଯେ ଭାପୁର ସଦର ରେଞ୍ଜ ରହୁଛି, କପିଳାସ ଆଉ ସଦର ରେଞ୍ଜ ବର୍ଡ଼ର ଏଇଟା ହେଉଛି। ତେଣୁ ତାଙ୍କ ବିଭାଗରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ସେ ବର୍ଡ଼ର ଏରିଆଟାକୁ ଟୋଟାଲ ଛାଡ଼ି ଦେଉଛନ୍ତି। ନା କପିଳାସ ରେଞ୍ଜ ଲୋକ ଆସୁଛନ୍ତି, ନା ସଦର ରେଞ୍ଜ ଲୋକ ଆସୁଛନ୍ତି। ତେଣୁ ଏମାନେ ହନ୍ତସନ୍ତ ହେଇ କେବଳ ହାତୀ ଆକ୍ରମଣରେ ମରୁଛନ୍ତି।